ହୃଦୟରୁ ବାଛନ୍ତୁ ଗୋଟେ ନମ୍ବର ଓ ଜାଣନ୍ତୁ ଆପଣଙ୍କ ଭାଗ୍ୟରେ କଣ ଲେଖା ଅଛି, ଯାହା ଆପଣଙ୍କୁ ମିଳିକି ହିଁ ରହିବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ଆଶା କରୁଛି। ଜସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଈଶ୍ୱରଙ୍କ କୃପା ପାଇବାକୁ ଇଚ୍ଛା କରିଥାଏ। ଏଥିପାଇଁ ବ୍ୟକ୍ତିକୁ ପୂଜା ପାଠର ସାହାରା ନେବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଆମର ଟାଟୁ କାର୍ଡ ଜରିଆରେ କହିବି କି କେଉଁ ଶକ୍ତିଙ୍କ ବାସ ଆପଣଙ୍କ ଉପରେ ରହିଛି। ଏଥିପାଇଁ ଆପଣଙ୍କୁ ଦୁଇଟି ପଦ୍ମଫୁଲ ମଧ୍ୟରୁ କୌଣସି ଗୋଟିଏ ଚୟନ କରିବାକୁ ହେବ। ତାପରେ ଆପଣ ଜାଣିପାରିବେ କେଉଁ ଶକ୍ତିଙ୍କ କୃପା ଆପଣଙ୍କ ଉପରେ ରହିଛି। ତେବେ ଆସନ୍ତୁ ଜାଣିନେବା ସେହି ବିଷୟରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ନମ୍ବର ବିଷୟରେ। ଯଦି ଆପଣ ପ୍ରଥମ ନମ୍ବରଟି ଚୁଜ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ଦୈତ୍ୟର କାର୍ଡ ରହିଛି। ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣ ଅତୀତରେ ଯାହା କର୍ମ କରିଛନ୍ତି, ତାହାର ପ୍ରଭାବ ଆପଣଙ୍କର ବର୍ତ୍ତମାନ ଜୀବନରେ ପଡ଼ିବାକୁ ଯାଉଛି। ଆପଣ ଏହି ଜନ୍ମରେ ଖରାପ କର୍ମ କରିନଥିଲେ ବି ପୂର୍ବ ଜନ୍ମର କର୍ମର ଫଳ ଏବେ ଭୋଗିବାକୁ ପଡୁଛି। ଏହା ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। ଆପଣ କର୍ମ ବହୁତ ଭଲ କରିଛନ୍ତି, ତେଣୁ ପରିଣାମ ବହୁତ ଭଲ ମିଳିବ। ଏବେ ସେ ସମୟ ଆସିଯାଇଛି, ଆପଣଙ୍କୁ ନୂଆ କିଛି କରିବାର ଅଛି। ଆପଣ ଯେତେ ପ୍ରୟାସ କରିଛନ୍ତି ଜୀବନରେ, ତାହା ନିଶ୍ଚୟ ସଫଳ ହେବ। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ରହିଛି। ଆପଣଙ୍କୁ ଧଳା ରଙ୍ଗର ସବୁକିଛି ପସନ୍ଦ ଆସୁଥିବ। ଆପଣ ପଢ଼ାରେ ଭଲ ରହିଥିବେ। ଆପଣ ଅନେକ ବର୍ଷରୁ ଚିନ୍ତାରେ ଥିଲେ, ତାହା ସବୁ ଦୂର ହେବ। ଏବେ ଆପଣଙ୍କ ସହ ନ୍ୟାୟ ହେବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ଚିତ୍ର ବିଷୟରେ। ଯଦି ଆପଣ ଦ୍ୱିତୀୟ ନମ୍ବରଟି ବାଛିଛନ୍ତି, ତେବେ ଆପଣ ଏମିତି ବ୍ୟକ୍ତି ଯାହା ଇଚ୍ଛା କରନ୍ତି ତାହା କରନ୍ତି। ଆପଣ ନିଜ ଭାଗ୍ୟ ନିଜେ ଲେଖିଥାନ୍ତି, କାରଣ ଆପଣଙ୍କ ଉପରେ ଭଗବାନ ବ୍ରହ୍ମାଙ୍କର କୃପା ଦୃଷ୍ଟି ରହିଛି। ଆପଣ ମେହନତ କରିଛନ୍ତି, ଆଗାମୀ ସମୟରେ ଏହାର ପରିଣାମ ମିଳିବ। ଆଗାମୀ ସମୟରେ ଆପଣଙ୍କ ପାଖରେ ସବୁକିଛି ଥିବ। ଆପଣ ଯାହା ବନିବାକୁ ଚାହୁଁଛନ୍ତି ନିଶ୍ଚୟ ହେବେ। ଯାହା ବି ଆପଣ ଇଚ୍ଛା କରୁଛନ୍ତି, ତାହା ଆପଣଙ୍କ ଆଗରେ ରହିଛି। ସଫଳତା ଦେଖାଯାଉଛି ଆପଣଙ୍କ ଜୀବନରେ। ରିଲେସନସିପ ହେଉ ବା ଅନ୍ୟ କୌଣସି କାମ କରୁଛନ୍ତି ଆପଣ, ସବୁ କିଛି ଭଲ ରହିବ। ଆପଣଙ୍କର ମ୍ୟାରେଜ ହେବାର ସମ୍ଭାବନା ଅଛି। ସେଲିବ୍ରେସନ ହେବାର ନଜର ଆସୁଛି। ଆଗାମୀ ସମୟ ଆପଣଙ୍କ ଜୀବନରେ ଖୁସି ଭରିଦେବ। ବନ୍ଧୁଗଣ, ଆଗାମୀ ସମୟ ଆପଣଙ୍କ ଜୀବନରେ ଖୁସି ଭରିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ।